ଆଳୁ ପିଆଜ ନେଇକି ଯିବୁ ଭାଇ ଘରକୁ।
ନନ୍ଦ ଭାଉଜ ସାମ୍ନା ସାମ୍ନି ହବ।
ଭଲ।
ହସି ମନୁଆ। କାକଡ଼ା ବନେଇଲେ ବଡ଼ ଏଟା ଟ୍ରେନିଟା ହଉଛି।
ଖାଇବିନି ମୁଁ ଯୋଉ ଯାହା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଉ ଏବେ ବାହାରି ପଡ଼ିଲୁ ଲକ୍ଷ୍ମୀ ପୂଜା ଦେଖିଯିବା ପାଇଁ। ଆଉ ବହୁତ ଦିନ ହେଲା ମୁଁ କିଛି ଲଙ୍ଗ୍ ଭିଡ଼ିଓ କରିନଥିଲି, ଆଉ ଆଜି ଲଙ୍ଗ୍ ଭିଡ଼ିଓ କରୁଛି। ସିଡ଼ିରେ ଆସି ଦୌଡ଼ି ଦୌଡ଼ି ପୁରା ଏଥିପାଇଁ ଧଇଁସ ହେଇଯାଉଛି। ଆଉ ଏବେ ବାହାରିକି ରେଡ଼ି, ଚାଲନ୍ତୁ ଏବେ ଲକ୍ଷ୍ମୀ ପୂଜା ଦେଖିଯିବା, ଅନୁଗୁଳ ଲକ୍ଷ୍ମୀ ପୂଜା। ଆଉ ଚାଲନ୍ତୁ କେମିତି ମଜାମସ୍ତି କରିବା। ଆଉ ଭଉଣୀ ବି ଆସିଛି, ଆଉ ସମସ୍ତେ ମିଶିକି ଯିବୁ ଲକ୍ଷ୍ମୀ ପୂଜା ଦେଖି। ଆଉ ମା ବି ଯିବେ, ମାନେ ମୋ ଶାଶୁ ବି ଯିବେ। ଆଉ ଏତେ ଫଟାଫଟ ବାହାରିଛି 5 ମିନିଟ୍ରେ ଯାହା ରେଡ଼ି ହେବା। ତାପରେ ଭାଇ ଘରକୁ ଗଲା ପରେ, ଆଉ ସାନ ଭାଇ ତ ଅନୁଗୁଳରେ ରହୁଛି, ଆଉ ସେଠିକି ଗଲା ପରେ ଯାହା ମାନେ ସବୁ ରେଡ଼ି ହେବ। ଏବେ ଗାଡ଼ିକି ମାନେ ଗାଡ଼ି ବାହାରେ ଆସିଲାଣି, ଏବେ ପୁରା ବାହାରିକି ରେଡ଼ି, ତାପରେ ବାହାରିକି ଯିବୁ। ଆଉ ତାପରେ ଆଜି ଲକ୍ଷ୍ମୀ ପୂଜା ଦେଖିଯିବା। ଆଉ ମୁଁ ବହୁତ ପରେ ମୁଁ ଲକ୍ଷ୍ମୀ ପୂଜା ଦେଖିନଥିଲି, ଏଇଥର ମୋର ଫାର୍ଷ୍ଟ ଟାଇମ୍ ମୁଁ ଲକ୍ଷ୍ମୀ ପୂଜା ଦେଖି ଯାଉଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆଉ କେମିତି ହେଇଛି ଦେଖିବା ମେଢ଼, ଆଉ ଆପଣମାନଙ୍କୁ ବି ସେୟାର କରିବି ଆଉ ଦେଖେଇବି ଆପଣମାନଙ୍କୁ ମାନେ କେମିତି ଆମ ଅନୁଗୁଳ ସବୁ ମାନେ ହେଇଛି ପୂଜା, ଲକ୍ଷ୍ମୀ ପୂଜା। ଚାଲନ୍ତୁ ଜଲ୍ଦି ଜଲ୍ଦି। ସବୁ ବାହାରିକି ରେଡ଼ି, ଆଉ ସମସ୍ତେ ଯିବୁ ଲକ୍ଷ୍ମୀ ପୂଜା ଦେଖି। ସବୁ ହାଇ କରିଦିଅ।
ହାଇ।
ବେବି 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 ଅଛି ଇଆଡ଼େ।
ଅଟୋକୁ କହିଦିଅ। କାଇଁ ଆମେ ବାହାରି।
ସବୁ ବାହାରିକି ରେଡ଼ି। ଆଉ ଏଠି ଭଉଣୀ ଆସିକି ପୁରା ରେଡ଼ି ସାରିଲାଣି ସବୁ ଭାଇ ଘରକୁ ଯିବା ପାଇଁ। ଆଉ ସବୁ ଏଠି ପ୍ୟାଣ୍ଟ ସାର୍ଟ ସବୁ ଧରିକି କେତେ ବଡ଼ ବଡ଼ ବ୍ୟାଗ୍। ଚାଲନ୍ତୁ ଗଲା ପରେ କେମିତି ମଜାମସ୍ତି ହେଉଛି ଆଉ କ'ଣ ହେଉଛି, ତାପରେ ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ 13-14 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଯିବୁ ଲକ୍ଷ୍ମୀ ପୂଜା ଦେଖି ମ୍ୟାରେଜ୍ ପରେ। ଆଉ ଇଏ ସବୁଦିନ ଦେଖେ, ଇଏ ସବୁ ମାନେ ସବୁବେଳେ ଦେଖେ, କିନ୍ତୁ ମୁଁ ଦେଖିପାରୁନଥିଲି, କିନ୍ତୁ ଏ ବର୍ଷ ଯାଉଛୁ ଆଉ ସାନ ଭାଇ ଘରକୁ। ଚାଲନ୍ତୁ ଯିବା, ଟାଟା। ବର୍ଷା ତ ଏବେ ଛାଡ଼ିଗଲା। ଦେଖନ୍ତୁ, ବର୍ଷା ହେଇସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଆମେ ତ ଏବେ ଯାଉଛୁ ଗାଡ଼ିରେ, ଆଉ ଗାଡ଼ିରେ ଗଲାବେଳେ ଯେଉଁ ଏଇ ସାଇଡ଼୍ ରାସ୍ତା କାନ୍ଥ ସାଇଡ଼୍ରେ ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ଭିଉ, ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଗଛ ପତ୍ର, ଧାନ ବିଲ। ତାପରେ ଆଳୁ ପିଆଜ ସବୁ କିଣାକୁଣି ଚାଲିଛି। ଆଉ ସାନ ଭାଇ କହିଲା ମିଠା ଆଣିବନି, ମୋ ଘରକୁ ଆଳୁ ପିଆଜ ନେଇକି ଆସିବ।
ସେଉ 140 ଟଙ୍କା। ନାଇଁ ନାଇଁ, 80 ଟଙ୍କା। ହଁ, ନାଇଁ, ପାଚିନି ବଡ଼।
କୋଉଟା କାଶ୍ମୀର ସେଉ ଏଇଟା?
ହଁ, ନିଅ।
କୋଉଟା ନେଲେ ଭଲ ଲାଗିବ?
କାଶ୍ମୀର ରୋଡ଼। ଇଏ ଟିକେ ବାଲିଆର।
ଏଇଟା ବାଲିଆ ନା? କୋଡ଼ିଆଟା ନେଲେ ଭଲ ଲାଗିବ ନା?
ସୁନ୍ଦର ଲାଗିବ।
ହଁ।
ହେଲା, କାଶ୍ମୀର ସେଉଟା ସେ ସଦାବେଳେ ମିଳିବ ଏଇ ମାସଟା ଜମା।
ଆମେ ଯାଇଥିଲୁ, ଏଇଟା ଯୋଉଟା ଫଳୁଛି।
ହଁ, ଏ ସେଗୁଡ଼ା ସଦାବେଳେ ଆସିବନି।
ବାଲାଜୀ ବିସ୍କୁଟ ମୋର ସ୍ୱପ୍ନ ଲାଗି, ତାକୁ 1 କିଲୋ ଆଣନ୍ତୁ, ଭଲ ଭଲ ଦେଖିନି ଆଣ। କଦଳୀ ଭିତରେ ଜନ୍ଦା ଆଣ।
କଦଳୀ କେତେ ଲେଖା ଅଛି?
80 ଟଙ୍କା।
ପାଣି।
ଏଇ ଆସୁଛି ଆସୁଛି ସିଏ, ଏଇ ଯୋଉ ରନ୍ଧି ବଇସାରିଲାନ ଲୋ। ଦେଖ ତା ରୋଷେଇ ଘରେ କରୁଛି। ମୁଗ ଡାଲି ବସେଇଲ, ତା କିଛି କରନି କହ ମାଲୋ। ପିଠଉ କରିଛ, ପିଠା ରାତିକି ଆଉ କିଛି ତାହେଲେ ପିଠଉ ହେଇଛି। ମିତା ଆସିକି ସାଙ୍ଗେ ସାଙ୍ଗେ କ'ଣ ବାହାର କରିସାରିଲାଣି।
ସେ ଟିଉସନ ଯାଇଥିଲେ ନା? ମଣ୍ଡା ପିଠା ନେଇଛ ନାଇଁ ଲୋ? କ୍ଷୀରଟା ଫ୍ରିଜରେ ରଖିଦେଇଥା, ରାତି ତତେଲେ ଛୁଆ ଖାଇବେ।
ଏଇ ପପି, ହଁ, ପପି ଆଇଲେ କେତେ ଭଲ ଲାଗୁଛି।
ବ୍ୟାଗ ଦବୁ।
ବ୍ୟାଗ ଆଗ ଚିନ୍ତା କଲା ନେଲ। ପହଞ୍ଚିଗଲୁ ସାନ ଭାଇ ଘରେ। ଦେଖନ୍ତୁ ଛୁଆମାନଙ୍କର ମସ୍ତି, ଆଉ ଯୋଉଠି ତ ଗଲେ ସେମାନଙ୍କର ମଜାମସ୍ତି ପୁରା ଚାଲିଥିବ। ଆଉ ଏଠି ଆସିଲେ କଣ ଲେଜ୍ ପୁରା ଖୋଲିକି ଖାଇସାରିଲାଣି। ଝିଅ ଆଣିଦେଲୁ ତା ମନା। କଣ ଖାଉଛି ଲୋ ମୋ ଏନିମା? କଣ ଖାଉଛି ଏଇଟା? କଣ ଖାଉଛୁ? ଲେଜ୍ ଖାଇବୁନି? ଏବେ ପୁରା ବାହାରିକି ରେଡ଼ି, ଆଉ ସମସ୍ତେ ଚାଲିଲେ ଲକ୍ଷ୍ମୀ ପୂଜା ଦେଖି। ଆଉ 10 ବର୍ଷ, 10-12 ବର୍ଷ ପରେ ତ ଲକ୍ଷ୍ମୀ ପୂଜା ଦେଖାହବ। ଆଉ ଚାଲନ୍ତୁ, ଆଜି ଲକ୍ଷ୍ମୀ ପୂଜାରେ କେମିତି ମଜାମସ୍ତି ହେଉଛି ସବୁ ଆପଣମାନଙ୍କୁ ଦେଖେଇବି ଆଉ ସେୟାର କରିବି। ଚାଲନ୍ତୁ, ଏବେ ଭଉଣୀ ଆଉ ସବୁ ହେଇଛି। ଖାଇବୁ ଜଲ୍ଦି ଖା, ଯିବା ଟାଇମ୍। ମୁହଁରେ କ୍ରିମ୍ ପାଉଡ଼ର ଟିକେ ଲଗେଇବନି କିଛି ନା? ଖାଇବୁନି? ଚାଲନ୍ତୁ ଯିବା, ମଜାମସ୍ତି କରିବା। ଏଠି ପୁଅ ମୋର ଖାଉଛି ଲେଜ୍, କିନ୍ତୁ ତାକୁ ଭୋକ ପ୍ରବଳ, ସେଥିପାଇଁ।
ତୋର ବାକି ଗୋଟେ ନନ୍ଦ ଭାଉଜ ସାମ୍ନା ସାମ୍ନି ଆମ ଆମ ଦୁଇ ଯା ଲାଗି ସେ କାଁ ତା ଲାଗି।
ଭଲ।
ହଉ, ଏଇଟା ଗୋଟେ କଥା, ଆମ ପଟେ ଗଲେ ମୁଁ ଦେବିନି ଲୋ, ଖାଲି ଦେବି ତମକି। ଏ ଛୋଟିଆଟା ଭଲ, ଏ ଭଲ ଲାଗୁନି, ବଡ ଲାଗି
10 ଟଙ୍କିଆ ମାରିଲେ, ହରକୁ ମାରିଲେ।
କଣ ଜରିଟା ଆଣିଲୁ ନା?
କି ଜରିଲ ଜିତିଥିଲେ କେତେ କମେଡି କରିଥାନ୍ତୁ ନା ଲୋ।
ସେଲ୍ଫିଟେ ନେ, ଛୁଆଟା ଯାଉଥିଲେ।
ଏବେ ରେଡି, ଚାଲନ୍ତୁ ଯିବା। ଲକ୍ଷ୍ମୀ ପୂଜା ଦେଖି। କେଠି ଯାଇଥିଲ ବେଶୀ? ଆସ ଆସ ସବୁ, ଆସ ଆସ ଆସ। ହାଇ କରିଦେ, ମାମା ହାଇ କରିଦେ, ହାଇ ହାଇ କରିଦେ।
ହସି ମନୁଆ। କାକରା ବନେଇଲେ ବଡ ଏଟା ରିଡା ହଉଛି। ନାହିଁ, ଏଇଥର ଦେଖ, ଏଇଟା ଫଟୋ ଉଠେଇଛ। ହସ ହସୁନୁ।
ଶୁଣ ହେଇଛି। ଚାଲିଲୁ ଚାଲିଲୁ। ଆଜି ତ ଦେଖା ହେଇଗଲା ଆଣ୍ଟିକି, ଆଉ ଆଣ୍ଟି ତ ବହୁତ ଭଲ ଲାଗନ୍ତି। ଆଉ ଏମିତି ଆମେ ଟିକେ ବୁଲାବୁଲି କରୁଥିଲୁ ଲକ୍ଷ୍ମୀ ପୂଜାରେ, ଆଉ ଆଣ୍ଟି ଦେଖା ହେଇଗଲେ, ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଆଣ୍ଟିକି ଦେଖିଲେ ତ ବହୁତ ଖୁସି ଲାଗେ। ଆଉ ମାନେ ଯେହେତୁ ମାନେ ବହୁତ ମଜା ମଜା ଆଣ୍ଟି କଥା କହୁଥିଲେ, କିନ୍ତୁ ଘରକୁ ତାଙ୍କର ବି ଡାକୁଥିଲେ, ଆମେ ଯାଇପାରିଲୁନି। ଆଉ ଯେତେବେଳେ ମାନେ ରହୁଥିଲେ ପାଖରେ ପପି, ଆମେ ତ ଯାଉ ଆଣ୍ଟିଙ୍କ ଘରକୁ। ଆଉ ଆଜି ଆଣ୍ଟି ସେ ମାନେ କିଛି ଶାଢ଼ୀ କିଣିବା ପାଇଁ ଆସିଛନ୍ତି, ତାପରେ ଆମର ଦେଖା ହେଇଗଲା। ତାପରେ ଏଠି କ'ଣ ମାନେ ଗୀତ ବାଜୁଛି ନା, ସେଥିପାଇଁ ମୋର କପିରାଇଟ୍ ଲାଗିବ, ଆଉ ମୁଁ ତ ଜାଣିପାରୁନି ଆଉ ମ୍ୟୁଜିକ୍ ବାଜିଲା ବେଳେ କେମିତି କ'ଣ କରାଯାଏ। ତାପରେ ମୁଁ ଏବେ ଆଉ ଆଣ୍ଟି କି ଦେଖାଉଥିଲି, ବଢ଼ିଆ ଲାଗୁଥିଲା ଶାଢ଼ୀଟା ବୋଲି। ଆଉ ଏବେ ତ ଆମେ ଲକ୍ଷ୍ମୀ ପୂଜା ମାନେ କିଛି ବୁଲିନୁ, ଆରମ୍ଭ କରିବୁ ବୁଲିବା ପାଇଁ। ତାପରେ ଯେହେତୁ ଗୀତ ବାଜୁଛି ମୋର, ସେଥିପାଇଁ କିଛି ମାନେ ମୁଁ ପରେ ଭଏସ୍ ଦେଇଦେଇଛି। ଆଉ ଆଣ୍ଟିକୁ ମୁଁ କିଛି ଫଟୋ ଉଠେଇଦେଲି। ଆଉ ମୋତେ ବହୁତ ଭଲ ଲାଗନ୍ତି ଆଣ୍ଟି, ଆଉ ଏତେ ସୁନ୍ଦର ସେ ବି, ପୁରା କ୍ୟୁଟ୍ ଆଉ ଦେଖିବାକୁ ଆଣ୍ଟି। ଆଉ ଏବେ ଆସିଗଲୁ, ମାନେ ଏଠି କାକେରା ପିଠା ଦେଉଥିଲେ ମାନେ ଲକ୍ଷ୍ମୀ ପୂଜାରେ, ଆମେ ଖାଇ ଖାଇ ଆସୁଥିଲୁ, ମାନେ ହସି ହସି ପୁରା ପେଟ ଦରଜ ପୁରା। ଏଇ ଛୁଆମାନଙ୍କୁ ନେଇକି ଯୁଆଡ଼େ ଗଲେ, ଆଉ ଛୁଆମାନେ କହୁଛନ୍ତି ଆମକୁ ପୁରା ଦୁଇ ଦୁଇଟା ଦିଅ, ସେ ଗୋଟେ ଗୋଟେ ଦେଉଥିଲେ, ଆମକୁ ଦୁଇ ଦୁଇଟା ଦିଅ।
ଚାଲ ତିନି ଜଣ ଯାକ ରଲି ଯା ତୋ ସହିତ। ନେଲ ଆଉ ଦେଖ।
ଲକ୍ଷ୍ମୀ ପୂଜା ବୁଲିବାର କି ମଜା ନାଇଁ? ଖାଇ ଖାଇ ଏଇ ସାଇଡ୍ ସାଇଡ୍
ଏଇ
ସାଇଡ୍ ସାଇଡ୍। ଚାଲି ଚାଲି ଲକ୍ଷ୍ମୀ ପୂଜା ଦେଖିବା ଚାଲିଛି। ଚକୋଲେଟ।
ମାନେ ଆମର ଚାଲୁଛନ୍ତି କେମିତି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଏଠି ପପି, ମିତା ସମସ୍ତେ ଚାଲି ଚାଲି। ଧର ହାତ ହାତ।
ସବୁ ହାତ ଧର।
ଏଠି ଚାଲି ଚାଲି ଯାଉଛୁ, ମିତା ଟାଟା କରିଛି। ଆଉ ଏଇ ପୁଅ ପାଗଳ ଆମର, ମାନେ ସବୁଆଡ଼େ ପଳାଉଛି ଗଳି କନ୍ଦି। ଆଉ ଏମିତି ଚାଲି ଚାଲି ତ ଲକ୍ଷ୍ମୀ ପୂଜା ଦେଖିବାର ମଜା ଅଲଗା। ଆଉ ଯେଉଁଠି ବି ଯାଅ ମଜା। ଏଠି ଆସିଗଲୁ ଫାଷ୍ଟ ମେଢ଼ ମାନେ ଦେଖିବା ପାଇଁ ଠାକୁର। ଆଉ ତାପରେ ଏତେ ଛୁଆମାନଙ୍କୁ ଧରିକି ତ ଭିତରକୁ ପଶି ହେଉନି, ଏତେ ଭିଡ଼, ବାପରେ ବହୁତ ଭିଡ଼। ଆଉ ଏଠି ଦେଖନ୍ତୁ, ଦେଖିଦେବା ଟିକେ ଠାକୁରକୁ। ଆଉ ଏଠି ରିଦ୍ଧି ମାମା ଆଉ ଏନି ମାମା ମୋର ଯାଇଛନ୍ତି ଭୋଗ ଆଣିବା ପାଇଁ। ଆଉ ଦେଖନ୍ତୁ, ଆମେ ଏଠି ବାହାରେ ଛିଡ଼ା ହେଇଛୁ, ସେ ଦେଖନ୍ତୁ କେମିତି ମଜାମସ୍ତି କରୁଛନ୍ତି। ଆଉ ଭିତରେ କହୁଛନ୍ତି ଆମକୁ ଭୋଗ ଦିଅ ନେଇକି। ଆଉ
ଟିକେ ଆଉ ଇଆଡ଼େ ଖାଇବା।
ଏଠି ସମସ୍ତେ ଖାଇଦେଲୁ ଆଇସ୍କ୍ରିମ୍ ଦେଖନ୍ତୁ। ଆଉ ଏଠି ଆମର ପୁଅ ପାଗଳ, ଛୋଟ ପୁଅ କହୁଛି ଯେ ନାଇଁ, ମୁଁ ବାଛିକି ଖାଇବି। ଆଉ ଏଠି ସମସ୍ତେ ଆମେ ଆଇସ୍କ୍ରିମ୍ ଟିକେ ଖାଇଦେଲୁ। ଆଉ ଫାଷ୍ଟ ତ ଆସିଲା ମାନେ ଯାତ୍ରାକୁ ଆଗ ଖାଇବା, ତାପରେ ଯାହା। ଆଉ ଏଠି ଆମେ ସମସ୍ତେ ଖାଇଦେଲୁ। ଆଉ ଛୁଆମାନଙ୍କୁ ତ ନେଇକି ଗଲେ ସେମାନଙ୍କର ଡିମାଣ୍ଡ ଥାଏ ଯେ ଏଇଟା ଖାଇବୁ, ସେଇଟା ଖାଇବୁ, କିନ୍ତୁ ଫାଷ୍ଟ ଆଇସ୍କ୍ରିମ୍ ଖାଇଦେଉଛୁ। ଆଉ ମୋତେ ବି ବହୁତ ଭଲ ଲାଗେ ଆଇସ୍କ୍ରିମ୍। ଆଉ ଏଠି ଦେଖନ୍ତୁ, ଇଏ ଦୁଇ ଜଣ ଯାକ ଆଇସ୍କ୍ରିମ୍ ଖାଇବାରେ ଲାଗି ପଡ଼ିଛନ୍ତି। ଆଉ ଆଜି ଆମେ ଏକା ଏକା ବୁଲୁଛୁ, ଆମ ସାଙ୍ଗରେ ଆଉ କେହି ନାହିଁ। ଆଉ ସମସ୍ତେ ଏମିତି ବୁଲିକି ମଜାମସ୍ତି କରୁଛୁ। ଆଉ ତାପରେ ତ ଯେହେତୁ ଗୀତ ବାଜୁଛି ଆଉ ସେଥିପାଇଁ ମୋର କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ପୁରା ମ୍ୟୁଟ୍ କରିକି ପରେ ଭଏସ୍ ଦେଇଦେଲି। କିନ୍ତୁ ମାନେ ଏତେ ବଢ଼ିଆ ମଜାମସ୍ତି ଚାଲିଥିଲା, କିନ୍ତୁ ସେଇଟା ଦେଇପାରିଲିନି।
ଦଉଛି ଗୋଟେ କହିକି ମମି ସବୁ ଚାଉମିନ ସବୁ ଖାଇବା ପାଇଁ ସେ ଫଟୋ ଉଠଉଥିଲେ, ଏମିତି କରୁଛି। ତୁ ଫଟୋ ଉଠଉଛୁ ସେଇ ନେଇଛି। ମୁଁ ଦେଖିଲା ଭିଡ଼ିଓ କରୁଛି, ସେ ଫଟୋ ଉଠଉଛି ବୋଲି ଏମିତି ନେଇଛି। ସେ ଚାଉମିନ ଖାଇବ। ଏଇ ରନି ରନି।
କହୁନାହାନ୍ତି ରନି ବସିକି।
ସିଏ କିଛି କହିବନି, କୁଆଗଲା ଲୋ। ଏ ରଫି ଗେଞ୍ଜି ଗେଞ୍ଜି ଖା।
ଦେଖିଦେଲୁ ଝିଅଟା, ଦେ ଚାମଚଟା ତ ଦେ।
ଏଠି ଖା, ଏଠି କେମିତି ଲାଗୁଛି? ଟେଷ୍ଟ ଅଛି? ଆଁ?
ତମେ କଣ ଖାଇବ?
ଏଇ ଚା ହାତ ଟିକେ ଖାଇଦେବା।
କଣ ମଞ୍ଚୁରିଆନ? ଆଉ ଗୋଟେ ଭଲ ଅଛି। ରାଗ ରାଗ କରିଦେଉଛି।
କହୁଛ କଣ?
ଦେ ମତେ ଆଉ ଗୋଟେ ଅଛି ପ୍ରକାର। ଏକ ରୋନି କେମିତି ଖାଉଛ?
ଏମିତି ଖାଉଛୁ କହୁନୁ।
ଧନ୍ୟ କହ ଏରା ଯିବ ଭାରି।
କଣ ରେ ବାବା ଖାଇବୁ?
ଏତେ ଭିଡ଼ ଭିତରେ ଆମର ଜିନିଷ କିଣାକୁଣି ଟିକେ ହେଇଗଲା। ଆଉ ଯେଉଁଠି ଦେଖିଲେ ମିତା ଖାଲି କହୁଛି ନେବି ନେବି ସବୁ ଜିନିଷ। ଆଉ ଏଠି ସବୁ ଆମର ଜିନିଷପତ୍ର କିଣାଗଲା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଠାକୁରଙ୍କ ମେଢ଼ ପାଖକୁ ବେଶୀ ଆମେ ଯାଇପାରୁନୁ। ଆଉ ଏଠି ମାନେ ରିଧିକି ଏନି କେମିତି ଯୋଡ଼ି ହେଇକି ଚାଲୁଛନ୍ତି। ତାପରେ ଏଠି ଆମେ ଚାଲିଲୁ। ଆଉ ଚାଲନ୍ତୁ ଦେଖିବା ଆଗକୁ ବହୁତ ବଢ଼ିଆ ଗୋଟେ ଅଛି ସରପ୍ରାଇଜ୍। ଆଉ ମାନେ ଆଗକୁ କେମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଏଠି କିଛି ନେଇଯିବୁ ମାନେ ରଙ୍ଗୋଲି। ଆଉ ଆଗକୁ ତ ଆସୁଛି ମାନେ ସବୁ ମାନେ କାର୍ତ୍ତିକ ମାସ।
ଜିନିଷ ସୁନ୍ଦର ଦେଖାଯାଉଛି ନା? ଏଠି ଆସ, ଏଠି। ରାଗ କମ, ରାଗ ଦିଅନି ବେଶୀ। ଏଇଟା।
ଆସ ଟିକେ ଏଇଠି, ତମେ ଆସ, ଇଆଡ଼େ ଆସ। ଗୋଟେ ଖାଇସାର ଦେଖି କେମିତି ଲାଗୁଛି, ଟେଷ୍ଟ ଲାଗିଲା।
ମିକ୍ସର ଦିଅ।
ନାଇଁ, ହେଇଟାକୁ ଖାଇଦେବେ ଟିକେ ଟିକେ।
ଯୋଉ ମଞ୍ଚୁରିଆନ।
ଆଉ ତ ରାଗ ନାହିଁ ଯାହା ହେଲେ।
ବସ।
ଚାମଚ ନାହିଁ।
ଆଉ ଗୋଟେ ଦିଅ।
ଖାଇବ, ଯାଅ ଯାଅ। ବହିନୀ ଖାଇବନି?
ଆସନ୍ତୁ ଦେଖିବା ସରପ୍ରାଇଜଟା କ'ଣ କହୁଥିଲେ। ଆଉ ଦେଖନ୍ତୁ ମୋ ସାନ ଭାଇ କେମିତି ଡେକୋରେସନ୍ କରିଛି ଆଉ କୁଲାରେ ସଜାଡ଼ିଛି, କୁଲା ଆଉ ଝୁଡ଼ି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ବଢ଼ିଆ ହେଇଛି ଗେଟ୍ ମାନେ ଠାକୁରଙ୍କ ପାଖରେ। ଆଉ 130ଟା ଏଇଠି କୁଲା ଲାଗିଛି ଆଉ ଝୁଡ଼ି ବି ବହୁତ ଗୁଡ଼ିଏ ଲାଗିଛି, କିନ୍ତୁ କୁଲା ମୁଁ ଜାଣିଛି 130ଟା ଲାଗିଛି। ଦେଖନ୍ତୁ, ସବୁଆଡ଼େ କୁଲା ଆଉ କୁଲାରେ ତିଆରିଟା ତ ବହୁତ ବଢ଼ିଆ ଦେଖାଯାଉଛି, ଯେମିତି ନୂଆ ପୁରା ଗୋଟେ ଲାଗୁଛି। ଆଉ ସବୁ ମେଢ଼ ଦେଖି ଆସିଲେ ଗୋଟେ ନୂଆ ଯେମିତି ଲାଗୁଛି। ଆଉ ଦେଖନ୍ତୁ, ଠାକୁରଙ୍କ ଲକ୍ଷ୍ମୀଙ୍କ ପଛପଟେ କେତେ କୁଲା ଲାଗିଛି। ଆଉ ଲକ୍ଷ୍ମୀଙ୍କ ପାଦ ତଳେ ଯେଉଁ ଚାରୋଟି କୁଲା ଅଛି, ଆମକୁ କହିଲେ ଆମକୁ ଗୋଟେ ଗୋଟେ ଦେବ ସେଥିରୁ। ଆଉ ଲକ୍ଷ୍ମୀଙ୍କ ପାଦ ତଳେ ଦେଖନ୍ତୁ କେତେ ସୁନ୍ଦର କୁଲା ହେଇଛି। ଆଉ ଗୋଟେ ଖାଲି ଜିନିଷ ମିଶିଗଲା। ଆଉ କୁଲା ମାନେ ସାମ୍ନାରେ ଯଦି ଥାନ୍ତା ଗୋଟେ, ମାନେ କୁଲା ସାମ୍ନାରେ ଯଦି ଧାନର ଗୋଟେ ପେଣ୍ଡି ମାନେ ଦେଇଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ମେଢ଼। ଆଉ ଯଦି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। କୁଲାରେ ସଜାଡ଼ିଥିବା ଆଉ ଝୁଡ଼ି। ଆଉ ଦେଖନ୍ତୁ, ବହୁତ ବଢ଼ିଆ, ଏଠା ତ ନୂଆ ଗୋଟେ ଲାଗୁଛି ଯେମିତି। ଆଉ ଦେଖନ୍ତୁ କୁଲାରେ କେତେ ସୁନ୍ଦର ଲକ୍ଷ୍ମୀଙ୍କର।
ଏଇଟା ଅସ୍ତି କରୁଛି, ଅସ୍ତି ବି, ଏଇଟା ବି ଅସ୍ତି।
ଏଠି ବି ସାନ ଭାଇ ଗୋଟେ ଡେକୋରେସନ୍ କରିଛି। ଆଉ ଦେଖନ୍ତୁ, ଏଇଠି ବି ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଖାଲି ଲକ୍ଷ୍ମୀଙ୍କର ଆଉ ମାନେ ଏଠି ମୂର୍ତ୍ତି ଠାକୁରଙ୍କର ପୁରା ମାନେ ସେ ସବୁବେଳେ ଏଠି ଥାଆନ୍ତି। ଆଉ ଏଠି ପୁରା ମାନେ ଘର ହେଇକି।
ଦେଖିକି ଆଉ ଯାହା ଟିକେ କେମିତି ଦେଖିଲ, ଛୁଆମାନଙ୍କୁ ନେଇକି ତ ଆଉ ଦେଖିହେଲାନି। ମୋର କେମିତି ସିନ୍ଦୁର ଲାଗିଛି ପୁରା। ଆଉ ଏମିତି ଛୁଆମାନଙ୍କୁ ନେଇକି ଟିକେ ଟିକେ ଖାଲି ଦେଖିକି ବୁଲିକି ପଳେଇ ଆସିଲୁ। ଆଉ ଛୁଆମାନେ ଜମା ବି ଖାଲି ଏତେ ଭିଡ଼ରେ ରଖେଇଦେଲେନି, ସେଥିପାଇଁ ଯାହା ଅଳ୍ପ ଟିକେ ଏମିତି ବୁଲିକି ପଳେଇ ଆସିଲୁ। ଆଉ କ'ଣ ହେଉଛି ରାତିରେ, କ'ଣ କ'ଣ ମଜାମସ୍ତି ହେଉଛି, ମୁଁ ଆପଣଙ୍କୁ ସେୟାର କରିବି।
ଏଇଟା ଲୋ ଆଜି 100 ଟଙ୍କା ଲେଖେ। ମୋ ଠାକୁର ଘର ଭଳିଆ। କୋଉଠୁ କେଜି ହେଲା? କୋଉଠୁ କେଜି ହେଲା?
ଭଲ ଲାଗୁଛି ନା? 100 ଟଙ୍କା।
ଠାକୁର ଘରକୁ ପାଇବ
ସେଇଟା।
ଏଇଟା ଲୋ 100 ଟଙ୍କା ନେଲା।
ଏ ନିକି ଟିକେ ଦେଖ, ଏ ନିକି।
ହଉଛି ଏଇତିକ।
ମା, ଏ ନିକି ଟିକେ ଦେଖ ନା। ଖାଇବିନି ମୁଁ ଯୋଉ ଯାହା। କିଏ ହେଲା, କଣ ହେଲ? ଏବେ ପୂଜା ଦେଖିକି ଆସିଲା ପରେ ଦେଖନ୍ତୁ କେମିତି ସବୁ ମଜାମସ୍ତି କରୁଛି। ଏ କଣ୍ଢେଇ କେମିତି କରୁଛି। କଣ ପାଇଁ ସାଢେ ଖୋଲିଲୁ? ଏଠି ସବୁ ଦେଖ ଛୁଆମାନେ କେମିତି ହଉଛନ୍ତି ପୁରା ପାଗଳ। ଦେଖନ୍ତୁ, ଯାତ୍ରାକୁ ଆସିଲା ପରେ ଚାଲନ୍ତୁ ଦେଖିବା ସବୁ ସେପଟେ କ'ଣ କ'ଣ ରୋଷେଇ ହେଉଛି। ଆଉ ପୁଅ ତାର ଖୋଜା ଖୋଜି ଚାଲିଛି, ସେ ଦେଖା ଦେଖି କରୁଛି। ଏଇ ଫ୍ରିଜ୍ ଭିତରେ ପଇସା କ'ଣ ଫ୍ରିଜ୍ ଆଉ କ'ଣ କରୁଛ ମାମା? ଦିଦି ମାମା ଖେଳୁଛି, ଜୟନୀ ମାମା ମୋର ଖେଳୁଛି। କ'ଣ ରଖିଛୁ ଏଠି ଦେଖି? କୋଉଠୁ ଆଣିଥିଲୁ? କିଣିକି ପୁରୀରୁ? ତ ବେବି ଏଇଟା ତ ବେବି ବେବି। ପାଗଳ। ଦୀପାବଳି ପାଇଁ କିଣି ସାରିଲାଣି କିଲୋ?
ଆଜ୍ଞା।
ମମି, ମୋ ପାଇଁ ଏଠି ଚା ତିଆରି ଅଛି।
କଣ ଖାଇବି ଲୋ ମାଗି ମାଇକି? ପିଠା ତ ଖାଇବ, ପୁଣି କଣ ଖାଇବ?
ଏଇ ଡବାଟା ତୋର ବହୁତ ଲାଷ୍ଟିଂ ନାଇଁ ଲୋ? ଯୋଉଠି
ଆଗ ଯୋଉ ଏଲବି ମମି ଥିଲା, ଆଜି 10 ବର୍ଷ ହେଲାନା ବୋଧେ। ମୁଁ ଯୋଉ ବର୍ଷ ଫାଷ୍ଟ ଆଇଲି ବର୍ଷ କିଛି ହଉନି ଲୋ ଏଟା।
ଏଇଟା କୁଲା ନା କଣ?
ପ୍ରିନ୍ସ ମା କଲା କାଟି ଦେଇଛ।
ଇଏ ମୁଁ ଏତେ
ଲାଗି କିଏ କହୁନଥିଲା କି ଆଉ?
2 ମାଣ ଚାଉଳ ପକେଇବା କଥା, 3 ମାଣ ଖାଇଥାନ୍ତା, ଯୋଉଭଳିଆ ଦେଖା ହଉଛି।
ଆହୁରି ବି ବତୁରେଇ ଦେଇଥିବି ଚାଉଳ ଟିକେ ନା।
ପିଠାଟା ଭଲ ବାସ୍ନା ହଉଛି।
ଯୋଉ ଚାଉଳ ମାଣେ ବତୁରେଇ ଥାଏ, ତାକୁ ଦେଇଦବୁ ଗ୍ରାଇଣ୍ଡିଙ୍ଗ କିଛି।
କାଲି ହାତେ ପିଠା ମୁଇଁ କିରା କରିବି? ଖାଇବ ଖାଇବ, ଏତେ ଗୁଡେ କିଲୋ ଖାଇବ। ଦେଖୁନି କେତେ ଅଛି ଟୋଷ୍ଟ।
ହଁ, ସେ ସରୁ ଚକୁଳି ଭାବୁଛି ମା ପାଇଁ ଗୋଟେ କରିଦବ, ସେ ମେଡିସିନ ଖାଇବେ।
କାଲି କରିବି।
ଓହୋ।
ସକାଳେ ଏତିକି ବେଶୀ ମିଠା।
ଟିକେ ଡାଲମା ଟିକେ ଦେଇଦେଲେ ଖାଇବ।
ଉପରେ ଦେବି କି?
ହଁ, ଉପରେ ଟିକେ ଦେଇଦେ, ଟିକେ।
ଦେଇଦେଲ ଟିକେ ହାତ।
ସେପଟେ ମୋର ପିଠା ହେଉଛି, ଆଉ ମାନେ ପପି ସେ ପିଠା କରୁଛି। ମୁଁ ମୋର ଚା ହେଇଗଲା, ରାତି 9:30 ହେଇଛି। ଆଉ ମୁଁ ଏଠି ଟିକେ ଚା ପିଇ ଦେଉଛି, କାହିଁକିନା ମାନେ ଯାତ୍ରାରୁ ବୁଲିକି ଆସିଛି, ଟିକେ ମୁଣ୍ଡ ବିନ୍ଧା ଅଛି। ଏବେ ଚା ମୋର ପିଇ ଦେଉଛି। ଚା ପିଇ ସାରିଲା ପରେ ତାପରେ ଖିଆ ମାନେ ପିଆ ଚାଲିବ। ଚା ପିଇ ସାରିଲା ପରେ ଯାହା ଖିଆପିଆ ସରିବ। ଆମର କେମିତି ହେଉଛି ମୋ ରିଧି, ସରି, ମୋ ଏନି ଫୁଲେଇ ଏନିମା କେମିତି ହେଉଛି? ହଉ, ଚାଲ। ମୁଁ ଏବେ ଚା ପିଇଦିଏ, ତାପରେ ଯୋଉ କାମ। ଚା ପିଇ ଦେଉଛି, ଚା। ପିଠା ସବୁ କରି ଖାଇବୁ, ଖାଇବୁ ନା? ଧର ଅଜାର ଥାଳିରେ। ଏଇ ଯେ ଏଇଟା ଖେଚୁଡ଼ି ଟିକେ ଦେଇଦେବୁ ଆଗ, ଦେଇଦେ ପିଠାଟା, ଖେଚୁଡ଼ି ଟିକେ ଦେବୁ। ଉଠୁ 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 ଉଠୁ, ଚୁପ ହବ। ତାତି ବୋଧେ ଏଇ ଚାମଚରେ ଦେବା କି ଯୋଉ ଖାଇବା ଚାଲିଛି। ତମେ ଏଇଠିକି ଆସ, ଏଇଠିକି ରନି, ଏଇଠିକି ଆସେ, ଏଇଠିକି ଆସ, ଖାଇବା ସବୁ ଆସ, ଏଇଠି ଖାଇବା ଆସ, ଆସ। ଭାଇ ଭଉଣୀ ଏଠି ଖାଇବାରେ ଲାଗି। ଦେଖାଇଲୁ, ଦେଖା ଦେଖା, ଦେଖି କେମିତି ଲାଗୁଛି? ଭଲ ଲାଗୁଛି ନାହିଁ? ଖାଇଲୁ ଚାମଚରେ। ଆସେ ରୋନି, ଚାଲ, ଏଇ ବାହାରକୁ ଆସ, ବାହାରକୁ, ବାହାରକୁ। ଦେ, ପୁଅ ପାଇଁ ଟିକେ ରଖିଦେଇଥା, ଦେ। ହଁ, ଏଇଠି ଆସ, ଚାମଚ। କାଲିକି ଆଣିଦେବା, ଖାଅ, ଯାହା ଖାଉଛ ଖାଅ। ଓ ଖାଅ, ଦିଦି ହେରିକା ଖାଇବ ରଫି? ହଁ, ଦିଦି ହେରିକା ଖାଅ। ଏଠି ଖାଇବାରେ ଲାଗି ପଡ଼ିଛନ୍ତି। ଖାଇଦେ ଜଲ୍ଦି ଜଲ୍ଦି ଖା। ଏଟା ଖାଇବୁନି? ଖାଇଦିଅ, ଚାଲ ଆସ, ଖାଇବା ଏଠିକି ଆସ। ଏରା ଗରମ କୋଉଠି ଭଗବାନ, ଶୀତ ଦିନରେ ଗରମ ଲାଗୁଛି।
ତମ ପାଇଁ ରଖିଦେଇଛି, ପାଚିଯିବ ବୋଲି।
ଏଟା ତାଙ୍କ ଘର କଦଳୀଟା ଦେଖେଇଦେଲୁ ମାକୁ ଟିକେ ମିତା। ସାର ଔଷଧ ନାହିଁ, ମାନେ ବାଡ଼ି କଦଳୀଟା। ହଁ, ସବୁ ବାସ ବେଗେ ଆଲୋ ମିତା ନାଇଁ ଏତିକି। ଏଠି ଦୁଇ ପାଗଳି କେମିତି ଡ୍ୟାନ୍ସ କରୁଛନ୍ତି ଆଉ ଗୀତ ବି ବାଜୁଛି ଏଠି, ଆଉ କିନ୍ତୁ ମୁଁ ବି ମ୍ୟୁଟ୍ କରିଦେଇଛି। ଆଉ ଦେଖନ୍ତୁ, ଦୁଇ ଗୋଟି ଯାକ ପୁରା ମାନେ ବହୁତ ବଢ଼ିଆ ଦେଖାଯାଉଛନ୍ତି ଆଉ କେମିତି ଡ୍ୟାନ୍ସ କରୁଛନ୍ତି ସେମାନେ, କ'ଣ କ'ଣ ସବୁ କରୁଛନ୍ତି ଦେଖନ୍ତୁ। ଆଉ ଏମିତି ଏକାଠି ଯେବେ ବି ହେବେ, ସବୁବେଳେ ତ ମଜା ମସ୍ତି କରିକି ସେମାନଙ୍କର ଚାଲିଥିବ, ଆଉ କେତେବେଳେ ବି ଆଉ ମାଆମାନଙ୍କୁ ଖୋଜା ନାହିଁ। ଆଉ ଦେଖନ୍ତୁ, ଦୁଇ ଗୋଟି ଯାକ କେମିତି ରାତି 11:30 ହେଲାଣି, ଶୋଇବାରେ ନାଁ ଧରୁନାହାନ୍ତି। ସେମାନେ ଖାଇ ପିଇକି ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ଏତେ ବୁଲାବୁଲି କରିଛନ୍ତି, ଚାଲିକି ବି ଏତେ ଚାଲିଲେ, କିନ୍ତୁ ତଥାପି ବି ଶୋଉନାହାନ୍ତି। ଆଉ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିବ, please like, comment, share and subscribe କରି ରଖୁଛି। Tata, bye bye, good night, Jay Jagannath.